ଗ୍ରେଡ ଅନୁସାରେ ଦରମା ଦାବିରେ ଅମଲାମାନଙ୍କ ଆନ୍ଦୋଳନ। ମିଳିତ ଅମଲା ସଂଘର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଅଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସରକାରୀ କର୍ମଚାରୀମାନେ ଧାରଣାରେ ବସିଛନ୍ତି। କମଳଲୋଚନ ଦୋରା, ରବୀନ୍ଦ୍ର କୁମାର ମଲ୍ଲିକ ଓ ସୋଚି ପାତ୍ରଙ୍କ ନେତୃତ୍ୱରେ ଶହ ଶହ ଅମଲା କର୍ମଚାରୀମାନେ ଧାରଣାରେ ବସିଥିଲେ। ଯେଉଁଠି ଏହି ଅମଲାମାନେ ଲୋକଙ୍କ ସମସ୍ୟାର ସମାଧାନ କରୁଥିଲେ, ଆଜି ସେମାନଙ୍କ ଦାବି ପାଇଁ ସେମାନେ ଧାରଣାରେ ଅଛନ୍ତି। ସେମାନଙ୍କ ଦାବି ଯେ ଲେଭେଲ 4ରୁ 9କୁ ବୃଦ୍ଧି ସହ ଜିଲ୍ଲାସ୍ତରୀୟ କନିଷ୍ଠ ସହାୟକଙ୍କ ଦରମା ବୃଦ୍ଧି ପ୍ରଭୃତି ଦାବି ରହିଛି। 5Tକୁ ସମ୍ମାନ ଦେଇ ସରକାରୀ କର୍ମଚାରୀମାନେ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଛନ୍ତି। ତେଣୁ ଏସବୁ ଦୂର କରାଯିବାକୁ ଦାବି ହେଉଛି। ଯୋଗ୍ୟତା ଭିତ୍ତିରେ ଦରମା ସହ ଅମଲାମାନଙ୍କ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ମୁଖ୍ୟ ଦାବି। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନି, ସେତେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେନି। ଆଜି ସମଗ୍ର ଓଡ଼ିଶାରେ ଏହିପରି ଭାବେ ଅମଲାମାନେ ଧାରଣାରେ ଅଛନ୍ତି ଓ ଯାହାଫଳରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ ଠପ୍ ହୋଇଛି, ଲୋକମାନେ ହଇରାଣ ହେଉଛନ୍ତି।
କ'ଣ ସମସ୍ୟା ନେଇକି ଆଜି ଆନ୍ଦୋଳନ ବସିଛନ୍ତି?
ଆମର ମୁଖ୍ୟ ସମସ୍ୟା ହେଲା, ରାଜ୍ୟସ୍ତରୀୟ ଅମଲାମାନଙ୍କ ତରଫରୁ ମିଳିତ ମଞ୍ଚ ତରଫରୁ ଏହି ଧାରଣା ଦିଆଯାଇଛି। ନିଷ୍ପତ୍ତି କ୍ରମେ ଆମର ମୁଖ୍ୟ ଦାବି ହେଲା ମିଶନ ଗ୍ରେଡ୍ ପେ 4200। ଶିକ୍ଷାଗତ ଯୋଗ୍ୟତା ସ୍ନାତକ 2017 ମସିହାରେ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆମର ନ୍ୟାଯ୍ୟ ଦାବି 4200 ଗ୍ରେଡ୍ ପେକୁ ପୂରଣ କରାଯାଇ ନାହିଁ। ବ୍ଲକ ଲେଭେଲରେ ସମସ୍ତ କିରାଣୀ, ସମସ୍ତ ଅମଲା ଭାଇମାନେ 5Tକୁ ସମ୍ମାନ ଦେଇ ସମସ୍ତ କାର୍ଯ୍ୟ କରୁଛନ୍ତି ଏବଂ ରାଜ୍ୟ ସରକାର ସମସ୍ତଙ୍କର ଦାବି ଶୁଣୁଥିଲେ ମଧ୍ୟ 1961 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନେ ଅବହେଳିତ, ନିଷ୍ପେଷିତ, ଯାହାଦ୍ୱାରା କି ଆମର ମିଶନ ଗ୍ରେଡ୍ ପେ 4200କୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଏହାର ପ୍ରତୀକାତ୍ମକ ଭାବେ ଆମେ 22 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ କଳାବାଜ ପରିଧାନ କରିଥିଲୁ ଏବଂ ବର୍ତ୍ତମାନ ସୁଦ୍ଧା କିଛି ସରକାରଙ୍କ ଠାରୁ ନିଷ୍ପତ୍ତି ନ ନେବା, ଗ୍ରହଣ ନ କରାଯିବାରୁ ଆମେ ବାଧ୍ୟ ହୋଇ 1 ତାରିଖ ଠାରୁ ରାଜ୍ୟସ୍ତରୀୟ ସମସ୍ତ ଅମଲା ମଞ୍ଚ ସମୂହ ଛୁଟିରେ ଯାଇ ପ୍ରତୀକାତ୍ମକ ଭାବେ ଆମେ ଆଜି ଧାରଣା ଦେଇଛୁ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି।
କ'ଣ ସମସ୍ୟା ନେଇକି ଆଜି ଆନ୍ଦୋଳନ ବସିଛନ୍ତି ଆଉ କ'ଣ ଆର ଲକ୍ଷ୍ୟ?
ଦେଖନ୍ତୁ, ଭଞ୍ଜନଗର ସବ୍ ଡିଭିଜନର ଆମେ ସବୁ ଅମଲାମାନେ ଆଜି ସମାବେଶ ହେଇଛୁ। ଆଜି 1 ତାରିଖ ଜୁନ୍। ଆମର ଦାବି ରହିଛି ଦରମା ସମ୍ପର୍କିତ। ଆମର ଏଣ୍ଟ୍ରି ଲେଭେଲ୍ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଏଣ୍ଟ୍ରି ଲେଭେଲ୍ ଗ୍ରେଡ୍ ପେ ହେଉଛି 1900, କିନ୍ତୁ ଆମେ ତାକୁ ବଢ଼ାଇବା ପାଇଁ ଚାହୁଁଛୁ 4200କୁ। କାହିଁକିନା ଆମର ଯେଉଁ କର୍ମଚାରୀମାନେ, ଅମଲା କର୍ମଚାରୀମାନେ ସରକାରୀ ଦପ୍ତରମାନଙ୍କରେ କାମ କରୁଛନ୍ତି, ଅଧିକରୁ ଅଧିକ କାମ କରୁଛନ୍ତି। ସରକାରଙ୍କର ଯେଉଁ 5T ବ୍ୟବସ୍ଥା ରହିଛି ତାକୁ ମାନ୍ୟତା ଦେଇକି ଆମେ 8 ଘଣ୍ଟାରୁ ଅଧିକ ପରିଶ୍ରମ କରି ସରକାରଙ୍କୁ ସହଯୋଗ କରୁଛୁ। ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ସନ୍ତୋଷଜନକ ଭାବେ ଆମର ଦାୟିତ୍ୱ ସମ୍ପାଦନ କରୁଛୁ। କିନ୍ତୁ ସେହି ଅନୁସାରେ ଆମେ ଆମର ଆର୍ଥିକ ଦୁରବସ୍ଥା ରହୁଛି, ସାମାଜିକ ସମସ୍ୟା ରହୁଛି, ପାରିବାରିକ ସମସ୍ୟା ରହୁଛି, ଆମର ଆର୍ଥିକ ମାନଦଣ୍ଡରେ ଆମେ କମ୍ ପାଉଛୁ। କିନ୍ତୁ ଅନ୍ୟତ୍ର ଦେଖାଯାଉଛି ଯେଉଁମାନଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, ସେମାନେ 4200 ଗ୍ରେଡ୍ ପେ ପାଉଛନ୍ତି, କିନ୍ତୁ ଆମର ମିନିମମ୍ ଏଣ୍ଟ୍ରି ଗ୍ରେଡ୍ ପେର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ହେଲେ ମଧ୍ୟ ଆମେ ସେ 1900ରେ ମଧ୍ୟ ଆମର ଜୁନିୟର ମାନେ 1900ରେ ପାଉଛନ୍ତି। ତେଣୁକରି ଏଇ ଯେଉଁ ତାରତମ୍ୟ ରହିଛି, ଏଇଟାକୁ ଯଦି ସମୀକରଣ ନ କରାଯାଏ ତାହେଲେ ପ୍ରତିବାଦ, ଅନଶନ, ଧର୍ମଘଟ ଏସବୁ ନିଶ୍ଚିତ ଭାବରେ ଚାଲୁ ରହିବ। ଯଦି ସରକାରଙ୍କୁ ଆମେ ସମୟ ଦେଇଥିଲୁ, ଦାବି ରଖିଥିଲୁ ବର୍ଷେ ତଳେ, କିନ୍ତୁ ସରକାର ଶୁଣି ନାହାନ୍ତି ଆଜି ପର୍ଯ୍ୟନ୍ତ। ବହୁତ ଦିନ ହେଲାଣି ଆମକୁ ତାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଆମକୁ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରତିଶ୍ରୁତି ଦେଉନାହାନ୍ତି କି ସେଇ ଆମର ଦାବିକୁ ପାଳନ କରୁନାହାନ୍ତି, ପୂରଣ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଏଇ ସବ୍ ଡିଭିଜନ ସ୍ତରରେ ଆଜି ଆମେ ସମାବେଶ ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଏ ଧର୍ମଘଟ ଜାରି ରହିବ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ।